ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓଟା ପୁରା କମ୍ପ୍ଲିଟଲି ହେବାର ଅଛି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଆଜ୍ଞା। ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ତ ଫାଇନାଲ୍ ତାହେଲେ ଆଜି ତାହେଲେ ମୁଁ ଭିଡ଼ିଓ ବନେଇଦେବି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ବଟ୍ ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ମୁଁ ଅଲରେଡ଼ି ଦୁଇଟା ଆଇପିଓର, ଭଲ ଭଲ ଆଇପିଓ ଦୁଇଟା ଆସୁଛି ଆଜ୍ଞା ସେପ୍ଟେମ୍ବର 1କୁ। ଟୋଟାଲ୍ ପୁରା ଫୁଲ୍ ଡିଟେଲ୍ ଆନାଲିସିସ୍ ମୁଁ କରିଦେଇଛି, ଆପଣମାନଙ୍କୁ I button ଆଉ ଡେସ୍କ୍ରିପ୍ସନ୍ରେ ମିଳିଯିବ ଆଜ୍ଞା। ତ ଆଜି ତାହେଲେ ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହିଦେବାକୁ ଚାହୁଁଛି ଯେ ଯେଉଁ ବି ଏଇ ଟୋଟାଲ୍ ମୁଁ ଭିଡ଼ିଓଟା ବନେଇବି ଇଲେକ୍ଟ୍ରିକ୍ ଭେହିକିଲ୍ ମାନେ ଉପରେ ଟୋଟାଲ୍, ଆପଣମାନେ କେବେ ବି ସର୍ଟ ଟର୍ମ ପିରିୟଡ଼ରେ ଏଇଟାକୁ ଆଚିଭମେଣ୍ଟ କରିପାରିବେନି ଆଜ୍ଞା। ଏଇ ଇଲେକ୍ଟ୍ରିକ୍ ଭେହିକିଲ୍ ପୁରା ଲଙ୍ଗର ଟର୍ମ ପାଇଁ ଯିବ। ଯଦି ଆପଣମାନେ ଚାହୁଁଛନ୍ତି ଯେ ସେଇ ଷ୍ଟକ୍, ଯେଉଁ ଷ୍ଟକ୍ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯଦି ଆପଣମାନଙ୍କୁ ଦରକାର ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ ଆଜ୍ଞା, ତ ଏମାନଙ୍କୁ ଆପଣମାନଙ୍କୁ ହୋଲ୍ଡ କରିବାକୁ ପଡ଼ିବ only for long term purpose। କାହିଁକିନା ଏଇଗୁଡ଼ାକ ଏବେ ଧୀରେ ଧୀରେ ଏଷ୍ଟାବ୍ଲିଶ୍ ହେଉଛି ଆଜ୍ଞା, ଏମାନେ ପୁରା ରିନାଉଣ୍ଡ ନାହାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ସେଇ ସବୁ ପୁରା ମାଇଣ୍ଡରେ ରଖନ୍ତୁ ଯେ ଏଇଗୁଡ଼ାକ ସବୁ only for long term purpose। Short term ପାଇଁ ଯେଉଁମାନେ ଆସିଛନ୍ତି ମାର୍କେଟକୁ, ପ୍ଲିଜ୍ ଏଇଗୁଡ଼ାକୁ ଆଭଏଡ଼ କରିବା ଆଜ୍ଞା। ଆଉ ମୁଁ ଆଗରୁ କହିଦେଉଛି, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କାହିଁକିନା ଡିଟେଲ୍ ଆନାଲିସିସ୍ ଯେହେତୁ ଆପଣମାନଙ୍କୁ ଦେବି, ତାହେଲେ ଟିକେ ଲମ୍ବା ହେଇପାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ଟିକେ ସେୟାର କରନ୍ତୁ ଆଜ୍ଞା। କାହିଁକିନା ଆପଣମାନଙ୍କୁ ମୋତେ ଲାଗୁଛି ଯେ ଓଡ଼ିଆରେ ଏମିତି କିଏ କଣ୍ଟେଣ୍ଟ ଦେଉନଥିବ। ତ ମୁଁ ଯେହେତୁ ମାନେ ଗୋଟେ ବନଉଛି କି କ'ଣ କରୁଛି, ତ ଆପଣମାନେ ମୋତେ ଟିକେ ଉତ୍ସାହ ବଢ଼ାନ୍ତୁ, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଠିକ୍ ଅଛି। ତ ଆଜି ତାହେଲେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଫର୍ଷ୍ଟ ଗୋଟେ ନ୍ୟୁଜ୍ରେ, ଯେଉଁଟାକି ହେଉଛି ଆମ ଓଡ଼ିଶା ଉପରେ ନ୍ୟୁଜ୍ ଆଜ୍ଞା। କାଲି ଏ ନ୍ୟୁଜ୍ଟା ଆସିଥିଲା। ଓଡ଼ିଶା କ'ଣ କରିଛି ନା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସିକୁ ଆପ୍ରୁଭ୍ କରିଦେଇଛି ଆଜ୍ଞା, ଯେଉଁଟାକି ଇଣ୍ଟରେଷ୍ଟ ଫ୍ରି ଲୋନ୍ ଆଜ୍ଞା। ଯେଉଁମାନେ ବି ଇଲେକ୍ଟ୍ରିକ୍ ଭେହିକିଲ୍ ପରଚେସ୍ କରିବେ, ସେମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଟୋଟାଲ୍ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମିଳିବ। ଆଉ ଯେଉଁଟାକି ନବୀନ ବାବୁଙ୍କର ଆମର ପୁରା ଟୋଟାଲ୍ ଟାର୍ଗେଟ୍ ଅଛି, 20% electric vehicle on road ହେବାର ଅଛି 2025 ଭିତରେ ଆଜ୍ଞା। ବହୁତ ହି ବଢ଼ିଆ ଇଲେକ୍ଟ୍ରିକ୍ ଭେହିକିଲ୍ ପୁରା କନସେପ୍ଟଟା, କାହିଁକି ଦେଖନ୍ତୁ ସମସ୍ତେ ଆଗ୍ରେସିଭ୍ ଅଛନ୍ତି ଆଜ୍ଞା। ଫର୍ଷ୍ଟ ଥିଲା ନ୍ୟୁ ଦିଲ୍ଲୀ, ତାପରେ ହରିୟାଣା ଆସିଲା। ନ୍ୟୁ ଦିଲ୍ଲୀ ତ ଆପଣମାନେ ଜାଣିଛନ୍ତି, ପୁରା ଲକ୍ଷେ ଟଙ୍କା ନା 1.5 ଲକ୍ଷ ଟଙ୍କା ସବସିଡ଼ି ଦେଉଥିଲା। ଆପଣମାନେ ଯଦି କିଣିବେ ଇଲେକ୍ଟ୍ରିକ୍ ଭେହିକିଲ୍, ଆପଣମାନଙ୍କୁ 1.5 ଲକ୍ଷ ଟଙ୍କା ପୁରା ୱାପସ କରିଦେଉଥିଲା, କ୍ୟାସବ୍ୟାକ୍ ଟାଇପ୍ର। ସେମିତି ହରିୟାଣା ବି ଦେଲା। ଏବେ ଆମ ଓଡ଼ିଶା ବି ଇଭିନ୍ ଏବେ ଆସିଲାଣି ଇଣ୍ଟରେଷ୍ଟ ଫ୍ରି ଲୋନ୍ ଆଜ୍ଞା, ଆପଣମାନେ ଯଦି କିଣୁଛନ୍ତି। ଆଉ ଆପଣ ଜାଣିଛନ୍ତି, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଏବେ ଓଲା ଏବେ ବହୁତ ସାରା ପୁରା ମାନେ ପୁରା ଆଗ୍ରେସିଭ୍ ଅଛି। ଆଉ ଓଲା ଇଲେକ୍ଟ୍ରିକ୍ ପୁରା ଆପଣମାନଙ୍କୁ ଡେଲି ମାର୍କେଟ ଅପଡ଼େଟ୍ରେ ମୁଁ କଭର୍ ବି କରିଥିଲି। ତ ମୁଁ ତାହେଲେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକି ଏମାନେ ସବୁ କ'ଣ ପାଇଁ ଅଛନ୍ତି, ଆପଣମାନେ ମୋତେ ପଚାରିପାରିବେ। ତ ଆପଣମାନଙ୍କୁ ଯଦି ଜାଣିନାହାନ୍ତି, ଆପଣ ଜାଣିଛନ୍ତି ଯେ ଆପଣ ପେଟ୍ରୋଲ ଦାମ ମାନେ ଦାମଟା ଆମର କେମିତି ବଢ଼ି ବଢ଼ି ଚାଲୁଛି। ଏନଭାରମେଣ୍ଟାଲ ଫ୍ରେଣ୍ଡଲି ତ ବିଲକୁଲ ବି ନୁହଁ, କାର୍ବନ ଡାଇଅକ୍ସାଇଡ଼ ବଢ଼ି ବଢ଼ି ଚାଲିଛି। ତ ଏଇ ୱାର୍ଲଡ ପଲ୍ୟୁସନକୁ ବଞ୍ଚିବା ପାଇଁ ତାହେଲେ ଫାଇନାଲି ଆମର ଆସିଯାଇଛି ଇଲେକ୍ଟ୍ରିକ୍ ଭେହିକିଲ୍ ଆଜ୍ଞା। ତ ଇଲେକ୍ଟ୍ରିକ୍ ଭେହିକିଲ୍ର ତାହେଲେ ଫର୍ଷ୍ଟ ଷ୍ଟକ୍ ତାହେଲେ କ'ଣ ଦେଖନ୍ତୁ ଆଜ୍ଞା। ଇଲେକ୍ଟ୍ରିକ୍ ଭେହିକିଲ୍ ବନେଇବା ପାଇଁ ବହୁତ ସାରା ଜିନିଷ ଦରକାର, ତାର ମାନେ କାର୍ର ଇକ୍ୱିପମେଣ୍ଟରୁ ଷ୍ଟାର୍ଟ କରିକି ବ୍ୟାଟେରୀଠୁ ଷ୍ଟାର୍ଟ କରିକି ସବୁ କିଛି। ବଟ୍ ଅଲ୍ଟିମେଟଲି ଗୋଟେ କାର୍ ବାଲା ହିଁ ତ ସେ ଜିନିଷ ଗୁଡ଼ା ସବୁ ଆସେମ୍ବଲି କରିବ ନା। ତ ଫର୍ଷ୍ଟ କମ୍ପାନୀ ତାହେଲେ କିଏ ଆମର? ଟାଟା ମୋଟର୍ସ ଆଜ୍ଞା। ମୁଁ କ'ଣ ପାଇଁ ଟାଟା ମୋଟର୍ସକୁ ଚୁଜ୍ କରିଛି? ନେକ୍ସନ୍ ଆଜ୍ଞା, ଟାଟା ନେକ୍ସନ୍ ଗୋଟେ ୱଣ୍ଡରଫୁଲ୍ କାର୍, ଯିଏକି ପୁରା ଧୁମ୍ ମଚେଇ ଦେଲାଣି ଆମ ଇଣ୍ଡିଆନ୍ ମାର୍କେଟରେ। ତ ସେଇଟା ବିଲଙ୍ଗ କରୁଛି ଟାଟା ମୋଟର୍ସ। ବଟ୍ ସବୁବେଳେ ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ମୁଁ କହିଥିଲି ଛଅଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ। ଏଇ ପଏଣ୍ଟକୁ ଆପଣମାନେ କେବେ ବି ଭୁଲିବେନି, ସବୁବେଳେ ମୁଁ ଆପଣମାନଙ୍କୁ କହିଛି। ଯଦି ବି ଆପଣମାନେ ଏଇଠି ଚାର୍ଟ ପାଟର୍ନ ଦେଖିବେ ଟାଟା ମୋଟର୍ସ, ଦେଖିପାରୁଥିବେ କେତେ ଭୋଲାଟାଇଲ୍ ଟୋଟାଲ୍ ଅଛି ତାର ଆମର କ'ଣ ଚାର୍ଟ ପାଟର୍ନଟା। କାହିଁକିନା ଆପଣମାନେ ଜାଣିଛନ୍ତି, 2018 ମସିହା ପରଠୁ ମାର୍କେଟ ପୁରା ମାନେ ଅଟୋ ସେକ୍ଟର ପୁରା ଡାଉନ୍ ହେଇକି ପଡ଼ିଛି। ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି ଯେ ଆପଣମାନଙ୍କର ପୋର୍ଟଫୋଲିଓ ଯଦି 3 ଟୁ 5 ଲାକ୍ସ ହେଇନି, ତାହେଲେ ଆପଣମାନେ ଏଇ ଅଟୋ ସେକ୍ଟରକୁ ଆଭଏଡ଼ କରିବେ ମୋ ଡିସିସନ୍ ହିସାବରେ ଆଜ୍ଞା। ଆପଣମାନେ ଆପଣ ନିଜ ଡିସିସନ୍ ନେଇପାରିବେ, ବଟ୍ ମୋ ହିସାବରେ ଯଦି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ପୋର୍ଟଫୋଲିଓ 3ରୁ 5 ଲକ୍ଷ ହେଇନି, ସେତେ ପର୍ଯ୍ୟନ୍ତ ଆପଣ ଅଟୋ ସେକ୍ଟରକୁ ପୁରା କମ୍ପ୍ଲିଟଲି ଆଭଏଡ଼ କରିବେ ଆଜ୍ଞା, କମ୍ପ୍ଲିଟଲି। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଅଟୋ ସେକ୍ଟର ଭିତରେ ଆମ ଟାଟା ମୋଟର୍ସ ହେଉଛି ଦିଗ୍ଗଜ ମାର୍କେଟ କ୍ୟାପ୍, ଯେଉଁଟାକି ହେଉଛି ଲକ୍ଷେ କୋଟି ମାର୍କେଟ କ୍ୟାପ୍ ଆସପାସ। ତାପରେ ଅଶୋକ ଲେଲ୍ୟାଣ୍ଡ ଆସୁଛି, ତାପରେ ଫୋର୍ସ ମୋଟର ଆସୁଛି, ତାପରେ ଆମର ଏଇଟା ଆସୁଛି ଇସୁଜୁ, ଯେଉଁଟାକି ଛୋଟ ପୁରା ମାଇକ୍ରୋ କ୍ୟାପ୍ କମ୍ପାନୀଟା ଆଜ୍ଞା। ତ ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଟାଟା ମୋଟର୍ସ ଯଦି P&L ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଯଦି ଦେଖେଇବି, ତାହେଲେ ଆପଣମାନେ ଦେଖିପାରୁଥିବେ ଏଇଠି ଯେ ପ୍ରଫିଟ୍ ଆଜି ପର୍ଯ୍ୟନ୍ତ ବି ଆଜ୍ଞା କମ୍ପାନୀ ବନେଇନି। ମେ ବି ତାର ଲସ୍ଟା କମି କମି ଆସୁଛି, ମାନେ 28,000 କରୋଡ଼ରୁ କମି କମି ଆସିଗଲାଣି 9,000 କରୋଡ଼। ମାନେ ଏବେ ବି କମ୍ପାନୀ ଆଜ୍ଞା ଲସ୍ରେ ଅଛି। ତ ସେଥିପାଇଁ ଏଇସବୁ କମ୍ପାନୀକୁ ଆପଣମାନେ ଚୁଜ୍ କରିବା ପୂର୍ବରୁ ସବୁବେଳେ ଆପଣ ନିଜ ରିସର୍ଚ୍ଚ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ promoter share of Tata Motors। ଦେଖିପାରୁଥିବେ ପ୍ରମୋଟର ଏବେ ପ୍ଲେଜିଂ କେତେ କ'ଣ ଅଛି, 1.82% ଖଣ୍ଡେ ପ୍ଲେଜିଂ ଅଛି ଆଉ 46 ପରସେଣ୍ଟେଜ୍ ମାନେ ପ୍ରମୋଟର ଆଜ୍ଞା ନିଜ ସେୟାରକୁ ପ୍ରମୋଟର ନିଜ କମ୍ପାନୀ ନିଜ ସେୟାରକୁ 42% ବଢ଼େଇକି 46%। ଯେତେବେଳେ ପ୍ରମୋଟର ବାଲା ନିଜ କମ୍ପାନୀ ନିଜ ସେୟାର ଯେତେବେଳେ କିଣନ୍ତି ଆଜ୍ଞା, ଏଇଟା ହେଉଛି ଗୋଟେ ୱାଣ୍ଡରଫୁଲ୍ ଡିସିସନ୍, ଯେଉଁଟାକି ସେମାନେ ନିଜେ କନଫିଡେନ୍ସ ପାଇଛନ୍ତି ତାଙ୍କ ମାନେ କମ୍ପାନୀ ଉପରେ ଆଜ୍ଞା। ଏଫଆଇଏସ୍ଙ୍କ ପାଖରେ କେତେ କ'ଣ ଅଛି? 14% ଆସପାସ। ଡିଆଇଏସ୍ଙ୍କ ପାଖରେ କେତେ କ'ଣ ଅଛି? 11% ଆସପାସ। ପବ୍ଲିକଙ୍କ ପାଖରେ କେତେ କ'ଣ ଅଛି? 27% ଆସପାସ। ଭଲ ଆଚ୍ଛା ଖାସା ପବ୍ଲିକ ମାନେ ଷ୍ଟେକ୍ ରଖିଛନ୍ତି। ଯଦି ମୁଁ ଆପଣମାନଙ୍କୁ ରେଭିନ୍ୟୁଟା ଦେଖେଇବି, ତାହେଲେ ଆପଣମାନେ ଦେଖିପାରୁଥିବେ ଗୋଟେ ଫ୍ଲାଟ୍ ହେଇକି ଅଛି, ଏତେ କିଛି ଖାସ୍ ଆପଣମାନଙ୍କୁ ଦେଇନି। ଯଦି ଆପଣମାନେ ନେଟ୍ ପ୍ରଫିଟ୍ ବି ଦେଖାଉଥିବେ, ଟିକେ ପୂର୍ବରୁ ଆପଣମାନଙ୍କୁ ଦେଖେଇଲି ବି ଯେ କେମିତି କ'ଣ କମ୍ପାନୀ ଏବେ ପର୍ଯ୍ୟନ୍ତ ଲସ୍ରେ ବି ଚାଲିଛି। ତ ସେଥିପାଇଁ ଆପଣମାନେ ଏସବୁ ଡିସିସନ୍ ନେବା ପୂର୍ବରୁ ବହୁତ ଭଲସେ ଡିସିସନ୍ ନେବେ, କାରଣ ଭଲ ଜିନିଷ, କାରଣ ଅଟୋ ସେକ୍ଟର ଗୋଟେ ଖାମଖିଆଲ ସେକ୍ଟର ନୁହଁ ଆଜ୍ଞା। ଯଦି ମୁଁ ଆପଣଙ୍କୁ ରିଜର୍ଭ ଆଣ୍ଡ ସରପ୍ଲସ୍ ବି ଦେଖିବି, ଆପଣ ଦେଖିପାରୁଥିବେ ଏଇଠି 18,000 କରୋଡ଼ ଆସପାସ ତାର ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି। ଲଙ୍ଗ ଟର୍ମ ବୋରିଂ ଦେଖିପାରୁଛନ୍ତି ଆଜ୍ଞା, 16,000 କରୋଡ଼। ଯଦିଓ ତାର ଅଛି ମାନେ total reserve and surplus 18,000 crore, but ତାର ଲଙ୍ଗ ଟର୍ମ ବୋରିଂ ଦେଖିପାରୁଥିବେ 16,000 କରୋଡ଼ ଆସପାସ। ଆପଣ ସର୍ଟ ଟର୍ମ ବୋରିଂ କେତେ କ'ଣ ଅଛି? 2542 କରୋଡ଼ ଆସପାସ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି, ଏଇଟା ଆପଣ ଦେଖିପାରୁଥିବେ 4318 କରୋଡ଼ ଆସପାସ ଆଜ୍ଞା। ବଟ୍ ଜାଣିଛନ୍ତି ଆପଣ, ଅଟୋ ସେକ୍ଟରରେ ଏଇ ଟାଟା ମୋଟର୍ସ ବହୁତ ସାରା ଡେପ୍ଟ ପୁରା ଧରିକି ବସିଛି। କମ୍ପାନୀ କହିଛି ବି ଆଜ୍ଞା ଯେ 2022 ସୁଦ୍ଧା ଆମେ ଏଇ କମ୍ପାନୀକୁ ଡେଟ୍ ଫ୍ରି କରିଦେବୁ ବୋଲି ତାଙ୍କ ମ୍ୟାନେଜମେଣ୍ଟ କହିଥିଲା। ସେଇ ଚକ୍କରରେ ମାନେ ଆପଣମାନଙ୍କୁ ବର୍ଷ ଭିତରେ ଆପଣଙ୍କୁ ଗ୍ରାଫଟା ଦେଖେଇବି, ଦେଖିପାରୁଥିବେ 99%। ଏଇ ଯେଉଁ ରାଲିଟା ଆପଣ ଦେଖିପାରୁନାହାନ୍ତି, ଏଇ ଯେଉଁ ରାଲିଟା ସେଇ ଚକ୍କରରେ ଆଜ୍ଞା ଯାଇଥିଲା। କାରଣ ପ୍ରଫିଟ୍ଟା ଟିକେ ମାନେ ଲସ୍ଟା ଟିକେ କମିଲା, କର୍ପୋରେଟ୍ ଆକ୍ସନ୍ସ ବି ଥିଲା, ମାନେ ଯେମିତିକି ଆମର ମ୍ୟାନେଜମେଣ୍ଟ କହିଲେ ଯେ ଆମେ କଷ୍ଟ କମେଇଦେବୁ, ସବୁକିଛି କରିଦେବୁ। ତାପରେ ଦେଖିପାରୁଥିବେ ଏଠି ପୁରା ଫ୍ଲାଟ୍ ଅଛି, କାହିଁକିନା ସେଇ ଯେଉଁ ନ୍ୟୁଜ୍ ଥିଲା ସେଇଟା ଫ୍ୟାକ୍ଟରାଇଜେସନ୍ ହେଇଗଲା। ନ୍ୟୁଜ୍ ଚକ୍କର ହିଁ ଆଜ୍ଞା ଟାଟା ମୋଟର୍ସ ଏ ଭାଗିଥିଲା ଆଜ୍ଞା। ସବୁବେଳେ ମୁଁ ଆପଣମାନଙ୍କୁ କହିଛି ଯେ buy on news, sell on rumours, ଏଇଟା ହେଉଛି ମାର୍କେଟର ଗୋଟେ ରୁଲ୍ ଆଜ୍ଞା। ବଟ୍ ଆମେମାନେ ସେସବୁ କରିବାନି, କାରଣ ଆମେ ହେଉଛୁ pure investor, we are not traders, we are not belongs to any trading category। ଠିକ୍ ଅଛି, ଆମେ ପିଓର ଇନଭେଷ୍ଟର। ଆପଣମାନେ 5 ବର୍ଷ ଗ୍ରାଫ୍ ବି ଦେଖିପାରୁଥିବେ, ବହୁତ ହି ମାନେ ଖରାପ ଗ୍ରାଫ୍ ପୁରା। ତ ସେଥିପାଇଁ ଏଇଟା ହେଲା ଫର୍ଷ୍ଟ ଷ୍ଟକ୍। ତାପରେ ଆଜ୍ଞା ସେକେଣ୍ଡ ଷ୍ଟକ୍ ହେଲା ଅଶୋକ ଲେଲ୍ୟାଣ୍ଡ। ଇଏ ପୁରା ଟ୍ରକ୍ ଫ୍ରକ୍ ବନାଏ, ଆପଣମାନଙ୍କୁ ମୁଁ ଦେଖେଇଛି ବି, ଟିକେ ପୂର୍ବରୁ ଦେଖେଇଲି ଆପଣମାନଙ୍କୁ। ସେକେଣ୍ଡ ଆମ ମାର୍କେଟ କ୍ୟାପ୍ରେ ଆସିବ ଆମ ଇଣ୍ଡିଆର, ଯେଉଁଟାକି ଅଟୋ ମ୍ୟାନୁଫ୍ୟାକ୍ଚରିଂ ଭିତରେ। ଆପଣମାନେ ଆର ବି ଦେଖିପାରୁଥିବେ ଯେ କେତେ ଭୋଲାଟାଇଲ୍ ଗ୍ରାଫଟା ଅଛି। ସବୁ ଅଟୋ ସେକ୍ଟର ଆଜ୍ଞା ଏମିତି ହିଁ ଗ୍ରାଫ୍ ଆପଣଙ୍କୁ ସବୁ କମ୍ପାନୀର ମିଳିବ ଆଜ୍ଞା, not only Ashok Leyland କି ଆମର ଟାଟା ମୋଟର୍ସ। ତ ସେଥିପାଇଁ ଏଗୁଡ଼ା ସବୁ ଆପଣ ନିଜ ଡିସିସନ୍ ନେବେ। ମୁଁ ଆପଣମାନଙ୍କୁ ସେଥିପାଇଁ ସବୁବେଳେ କହିଛି, ଆପଣ 6ଟା ବେଳେ ବ୍ରହ୍ମାସ୍ତ୍ର କେବେ ଭୁଲିବେନି, ନିଜ ନିଜ ରିସର୍ଚ୍ଚ କରିବେ। ଯଦି ମୁଁ ଡିଟେଲ୍ ଆନାଲିସିସ୍ ଯଦି ଏମିତି କରିବାକୁ ଚାଲିଲି ଇଣ୍ଡିଭିଜୁଆଲ୍ ଷ୍ଟକ୍ର, ତାହେଲେ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ, ଜାଣିପାରୁଛନ୍ତି ଆପଣ। ତ ଏଇଠି ଆପଣ ଦେଖିପାରୁଥିବେ ଅଶୋକ ଲେଲ୍ୟାଣ୍ଡର ରେଭିନ୍ୟୁଟା କେତେ କ'ଣ। ରେଭିନ୍ୟୁ ଦେଖିପାରୁଛନ୍ତି କେତେ ଫ୍ଲକ୍ଚୁଏସନ୍ ଅଛି, ମାନେ ଟିକେ ବଢ଼ିଗଲା, ପୁଣି ଥରେ କମିଗଲା, ମାନେ ଏମିତି ପୁରା କର୍ଭ ଚାଲିଛି। ନେଟ୍ ପ୍ରଫିଟ୍ ବି ଦେଖିପାରୁଥିବେ, ପୁରା କମ୍ପାନୀ ଉପରେ ଲସ୍ ଚାଲିଛି ଆଜ୍ଞା, ପୁରା ଲସ୍ ଚାଲିଛି, ମାଇନସ୍ 69 କରୋଡ଼ ଆସପାସ ଏବେ ତା ରିସେଣ୍ଟଲି ଲସ୍। ତ ସେଥିପାଇଁ ଏସବୁ କମ୍ପାନୀ ଗୁଡ଼ାକ ଚୁଜ୍ କରିବା ପୂର୍ବରୁ ଆପଣମାନେ ବହୁତ ଥର ଭାବିବେ। ଆଉ ଏଇଠି ଦେଖିପାରୁଥିବେ ପ୍ରମୋଟରର ତାର ପ୍ଲେଜିଂ କେତେ କ'ଣ ଅଛି, 14% ଖଣ୍ଡେ ପ୍ଲେଜିଂ ଅଛି। ଆଉ ପ୍ରମୋଟର ହୋଲ୍ଡିଂ ଅଛି 51%। ଏଫଆଇଏସ୍ଙ୍କ ପାଖରେ ଅଛି 17%। ଡିଆଇଏସ୍ଙ୍କ ପାଖରେ କେତେ କ'ଣ ଅଛି? ଡିଆଇଏସ୍ଙ୍କ ପାଖରେ ଅଛି 18% ଆସପାସ। ଆଚ୍ଛା ଖାସା ଷ୍ଟେକ୍ ବଢ଼େଇଛନ୍ତି, ଜୁନ୍ କ୍ୱାର୍ଟର 2020ରୁ ବଢ଼ିକି ଏବେ ପୁରା ବଢ଼ିଯାଇଛି, ଏବେ ଆପ୍ରୋକ୍ସିମେଟ୍ 4% ଆସପାସ। ପବ୍ଲିକଙ୍କ ପାଖରେ ଅଛି ଆଜ୍ଞା 13% ଆସପାସ। ଆଚ୍ଛା ଖାସା ପବ୍ଲିକ ପୁରା ଷ୍ଟେକ୍ ମାନେ ଷ୍ଟେକ୍ଟା କମେଇଛନ୍ତି, 18% ଆସପାସ ଥିଲା, ଯେଉଁଟାକି କମେଇକି 13% ହେଇଯାଇଛି। ପବ୍ଲିକ ମାନେ ସେଇଆ ଆଜ୍ଞା, ସେମାନଙ୍କୁ ଯଦି ଟିକେ ନାକୁ ପ୍ରଫିଟ୍ ମିଳିଲାନି, ସେମାନେ ଖାଲି ଉପାୟ ଖୋଜିବେ କେମିତି କେମିତି ସେ ଷ୍ଟକ୍ରୁ ବାହାରିଯିବେ। ଆଉ ଯେଉଁଟାକି ଫାଇଦା ଉଠେଇବେ ଆମର ମ୍ୟୁଚୁଆଲ୍ ଫଣ୍ଡ, ଫରେନ୍ ଇନଭେଷ୍ଟର ଆଉ ନିଜ ପ୍ରମୋଟର ବାଲା ବି କେବେ କେବେ କମ୍ପାନୀ ନିଜ ସେୟାରିଂ କିଣିଦିଅନ୍ତି, ମାନେ ଯେମିତିକି ବାଏ ବ୍ୟାକ୍ କର୍ପୋରେଟ୍ ଆକ୍ସନ୍ସ ଦେଇକି ଆଜ୍ଞା। ତ ଏଇଟା ଥିଲା ଆମର ସେକେଣ୍ଡ ଷ୍ଟକ୍। ଥର୍ଡ଼ ଷ୍ଟକ୍କୁ ଯିବା ପୂର୍ବରୁ ଆଜ୍ଞା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, କାର୍ ଏବେ ବନେଇବା ଦେଲେ ଆପଣ କାର୍ ମ୍ୟାନୁଫ୍ୟାକ୍ଚର ହେଇଗଲା, ଆପଣମାନେ ଜାଣିଦେଲେ କାର୍ କମ୍ପାନୀ କ'ଣ, ବଟ୍ ବ୍ୟାଟେରୀ କ'ଣ ଆଜ୍ଞା? ୱିଦାଉଟ୍ ବ୍ୟାଟେରୀ ତ ଇଲେକ୍ଟ୍ରିକ୍ ଭେହିକିଲ୍ ତ ପୁରା ଅଧୁରା ନା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଦୁଇଟା କମ୍ପାନୀର ବ୍ୟାଟେରୀ, ଏକ୍ସାଇଡ୍ ଆଉ ଗୋଟେ ହେଲା ଆମରନ୍। ଆମରନ୍ ମାନେ ହେଉଛି ଅମର ରାଜା ବ୍ୟାଟେରିଜ୍, ଏକ୍ସାଇଡ୍ ମାନେ ଆପଣ ଜାଣିଛନ୍ତି ଏକ୍ସାଇଡ୍ର କମ୍ପାନୀ। ତ ସେଥିପାଇଁ ଏଇଠି ଆପଣ ଦେଖିପାରୁଥିବେ ଅମର ରାଜା ବ୍ୟାଟେରିଜ୍ ଆଜ୍ଞା। ଟିକେ ଖାଲି ଆପଣ ମ୍ୟାକ୍ସିମମ୍ ଗ୍ରାଫଟା ଦେଖିଦେବେ, ଦେଖିଦେଲେ କେତେ ଭୋଲାଟାଇଲ୍ ଇନ୍ ନେଚର୍। ଆଉ ମୁଁ ଆଉ କିଛି ଆପଣମାନଙ୍କୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ କି? ଏଇଠି ଦେଖିପାରୁଥିବେ କେତେ ଭୋଲାଟାଇଲ୍ ଇନ୍ ନେଚର୍, ମାନେ ପୁରା ଟୋଟାଲ୍ 2014ରୁ ଗୋଟେ ବାଉଣ୍ଡ ରେଞ୍ଜ ଭିତରେ ପଡ଼ିକି ଅଛି ଷ୍ଟିଲ୍, ଆଜି 7 ବର୍ଷ ହେଇଗଲାଣି ଆଜ୍ଞା। ଆଉ ସେକେଣ୍ଡ ଷ୍ଟକ୍ କ'ଣ ହେଲା ଆମର? ଏକ୍ସାଇଡ୍ ଇଣ୍ଡଷ୍ଟ୍ରି। ସେଇ ସେମ୍ ମ୍ୟାକ୍ସିମମ୍ ଗ୍ରାଫ ଆମେ ଦେଖିଦେବା, ଦେଖିପାରୁଥିବେ କେତେ ଭୋଲାଟାଇଲ୍ ଷ୍ଟକ୍ଟା ପୁରା ଏମିତି ଚାଲିଛି। ତ ଗୋଟେ କିଛି ଆମକୁ ଦରକାର ଏକ୍ସପୋନେନ୍ସିଆଲି ଆଜ୍ଞା, ଯେଉଁଟାକି ଏଇ ଡଟ୍ରୁ ଏଇ ଡଟ୍କୁ ପୁରା ଏମିତି ଗ୍ରାଜୁଆଲ୍ ଇନକ୍ରିଜ୍ ହେଉଥିବ। ଆମକୁ ଏମିତି ଭୋଲାଟାଇଲ୍ ଷ୍ଟକ୍ ଦରକାର ନାହିଁ। ତ ସେଥିପାଇଁ ଏଇ ଦୁଇଟା ହେଲା ବ୍ୟାଟେରୀ ଷ୍ଟକ୍। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାହେଲେ ନେକ୍ସଟ ଷ୍ଟକ୍ ପୂର୍ବରୁ, ତା ପୂର୍ବରୁ ଦେଖିବାକୁ ପଡ଼ିବ ଆମକୁ କ'ଣ? ପାୱାର।
ବିନା ପାୱାର ଆପଣମାନଙ୍କ ବ୍ୟାଟେରୀ ଚାର୍ଜ କେମିତି ହେବ? ତ ପାୱାର ଷ୍ଟେସନ୍ ପାଇଁ ତାହେଲେ କ'ଣ ଗୋଟେ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁଟାକି ଟାଟା ପାୱାର। ଟାଟା ଆଜ୍ଞା ପୁରା ମାର୍କେଟରେ ପୁରା ଲିଡର ହେଇକି ବସିଛି। ଆପଣମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ମାନେ ଯେତେବେଳେ ଆପଣମାନେ ଯିବେ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ କିଣିବା ପାଇଁ, କ'ଣ ଟାଟା ପୁରା ତା'ର ସେଟଅପ୍ ଅଲରେଡ଼ି ରେଡ଼ି କରିକି ରଖିଛି। ଟାଟା ମୋଟର୍ସ ହେଇଗଲା, ଟାଟା ପାୱାର ହେଇଗଲା। ଟାଟା ପାୱାରକୁ ମୁଁ ଆଉ ଟିକେ ପରେ କଭର୍ ବି କରିବି। ଟାଟା କେମିକାଲ ବି, କାରଣ ଯେଉଁ ବ୍ୟାଟେରୀଟା ବନେଇବା ପାଇଁ ଆପଣଙ୍କୁ ଲିଥିୟମ୍ ଦରକାର ନା ନାହିଁ? ସେ ଲିଥିୟମ୍ ପାଇଁ ବି ପୁଣି ଗୋଟେ ଜିନିଷ ଅଛି, ମୁଁ ଆଗକୁ କଭର୍ କରିବି। ତ ଟାଟା ପାୱାର ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଗ୍ରାଫଟା, ବାପରେ ବାପ, କେତେ ଭୋଲାଟାଇଲ୍ ଦେଖିଲେ ଆପଣ ଟିକେ, ମାନେ ପୁରା ବଢ଼ି ବଢ଼ି ଚାଲିଛି, ପୁଣି କମି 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 ଆସିଲା, ପୁଣି ଏବେ ବଢ଼ିଯାଇଛି। ଏମିତି ଷ୍ଟକ୍ରୁ ପୁରା ଆମେ ଦୂରରେ ରହିବା ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ଟାଟା ପାୱାର ମାନେ କମ୍ପାରିଜନ୍ ଦେଖି, ପିୟର କମ୍ପାରିଜନ୍ରେ, ତାହେଲେ ଆପଣମାନଙ୍କୁ ଫର୍ଷ୍ଟ ଆସିବ ଏଇଠି ଆପଣ ଦେଖିପାରୁଥିବେ ଆଦାନୀ ଗ୍ରୀନ୍। ବଟ୍ ଆଦାନୀ ଗ୍ରୀନ୍ ଏନର୍ଜି ଆପଣ ଜାଣିଛନ୍ତି, ସେଇଟା ଗ୍ରୀନ୍ ଏନର୍ଜି ଉପରେ, ସେଥିପାଇଁ ଆମେ କଭର୍ କରିବାନି ସେଇଟା। ଆଦାନୀ ଟ୍ରାନ୍ସମିସନ୍ ବି ନାହିଁ। ପାୱାର ଗ୍ରିଡ୍ କର୍ପୋରେସନ୍, ଏଇଟା ଗୋଟେ ପାୱାର ଯେଉଁଟାକି ହେଲା 1,21,000 ଆସପାସ। ପାୱାର ଗ୍ରିଡ୍ ଆଜ୍ଞା ଆପଣମାନେ ଜାଣିନାହାନ୍ତି ଯଦି, ଏଇଟା ଗୋଟେ government company, NTPC government company. ଆପଣମାନେ ଟିକେ ମ୍ୟାକ୍ସିମମ୍ ଗ୍ରାଫଟା ଦେଖିବେ। ମୁଁ ତ ସବୁ କଭର୍ କରିବିନି, ଆପଣଙ୍କ ନିଜର ଏଇଟା ହୋମୱାର୍କ ଟାଇପ୍ର, ଆପଣମାନେ ନିଜେ ଯାଇକି ତାର ଗ୍ରାଫଟା ଦେଖିବେ। ପାୱାର ଗ୍ରିଡ୍ କର୍ପୋରେସନ୍ ଆଉ NTPC ଆଜ୍ଞା, ଏଇ ଦୁଇଟା କମ୍ପାନୀ ଆପଣ ଦୁଇଟା ଦେଖିବେ, ତାର ଚାର୍ଟ ପ୍ୟାଟର୍ନଟା କେମିତି କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ ଆସିଲା JSW energy, ସେଇ ଆସପାସ 40,000 କରୋଡ଼ ଆସପାସ, 40,000 କରୋଡ଼ ଆସପାସ। ଆପଣ ଯଦି ଟାଟା ପାୱାରଟା ଦେଖିବେ, ସେଇ ସେମ୍ ଆପଣଙ୍କୁ ମିଳିଯିବ 40,000 କରୋଡ଼ ଆସପାସ। ତାପରେ ଆସିଯିବ ନେକ୍ସଟ ଆମର ଆଦାନୀ ପାୱାର। ପାୱାର ସେକ୍ଟର ଆଜ୍ଞା ନୋ ଡାଉଟ୍ ଆପଣମାନଙ୍କୁ ୱାନ୍ ଇୟର୍ ଭିତରେ ଆପଣମାନଙ୍କୁ ଭଲ ରିଟର୍ଣ୍ଣସ୍ ଦେଇଛି, 116% ରିଟର୍ଣ୍ଣସ୍। ବଟ୍ ଯଦି ଆମେ ଦେଖିବା 5 ବର୍ଷର ଗ୍ରାଫ୍, ଦେଖିପାରୁଥିବେ ପୁରା ଫ୍ଲାଟ୍ ହେଇକି ଥିଲା, ତଳକୁ ତଳକୁ ଆସୁଥିଲା, ହଠାତ୍ କିନା ବୁମ୍ ହେଇଯାଇଛି। ମ୍ୟାକ୍ସିମମ୍ ଗ୍ରାଫଟା ଆପଣମାନଙ୍କୁ ଦେଖେଇଲେ କେତେ ଭୋଲାଟାଇଲ୍ ଇନ୍ ନେଚର୍। ତ ଖାଲି ଗ୍ରାଫଟା ଆଜ୍ଞା ଭୋଲାଟାଇଲ୍ ନୁହଁ, ତା ପ୍ରଫିଟ୍ଟା ବି ବହୁତ ଭୋଲାଟାଇଲ୍। ଆପଣମାନେ ଯଦି ଦେଖିପାରୁଥିବେ ଏଇଠି, ତାହେଲେ 2017ରେ ଆସପାସ ଥିଲା 897 କରୋଡ଼, ତାପରେ ବଢ଼ିକି ହେଇଗଲା 2018ରେ, 2019ରେ ଟିକେ ମାନେ ସେଇ ସେମ୍ ରହିଲା। ତାପରେ 2020ରେ ପୁରା କମିକି ଆଜ୍ଞା ଅଧା ହେଇଗଲା। ତାପରେ 21 ଆପଣ ଦେଖିପାରୁଥିବେ କେତେ କ'ଣ ତାର ରେଜଲ୍ଟ। ମୁଁ ଆପଣଙ୍କୁ କିଛି କହିବିନି। ଯଦି ପ୍ରଫିଟ୍ଟା ଏତେ ଫ୍ଲକ୍ଚୁଏସନ୍ ଆଜ୍ଞା ଅଛି, ଆପଣ ତାହେଲେ କେମିତି ଭାବୁଛନ୍ତି ଯେ ସେୟାର ପ୍ରାଇସ୍ଟା ଏମିତି ପୁରା ଗୋଟେ ଗ୍ରାଜୁଆଲି ଇନକ୍ରିଜ୍ କରିବ? ଯଦି ପ୍ରଫିଟ୍ଟା ଗ୍ରାଜୁଆଲି ଇନକ୍ରିଜ୍ କରୁଛି, ସେଇ ହିସାବରେ ତାର କ'ଣ ହେବ? ଗ୍ରାଫଟା ବି ଇନକ୍ରିଜ୍ କରିବ, ସେଇ ହିସାବରେ ତା ସେୟାର ପ୍ରାଇସ୍ଟା ବି ଇନକ୍ରିଜ୍ କରିବ। ତ ଏଇଗୁଡ଼ା ଥିଲା ତାହେଲେ ଗୋଟେ ଡିଟେଲ୍ ଆନାଲିସିସ୍ ଯେଉଁଟାକି ଟାଟା ପାୱାର ଉପରେ। ତ ତାପରେ ଆଜ୍ଞା ନେକ୍ସଟ ହେଲା ଟାଟା କେମିକାଲ। ଦେଖନ୍ତୁ, ଆପଣମାନଙ୍କୁ କାର୍ ବନେଇବା ଲୋକ ହେଇଗଲା, ବ୍ୟାଟେରୀ ଆପଣମାନଙ୍କୁ ଦେଇଦେଲେ, ଲିଥିୟମ୍ ଆପଣମାନଙ୍କୁ ଦରକାର, ସେଇଟା ତ ଅମର ରାଜା ବ୍ୟାଟେରିଜ୍ ଆଉ ଏକ୍ସାଇଡ୍ ବ୍ୟାଟେରିଜ୍ ବି ଦେବେ। ବଟ୍ ତା ସତ୍ତ୍ୱେ ଟାଟା ପ୍ୟାକ୍ରେ ବି ଗୋଟେ ଅଛି, ଯେଉଁଟାକି ହେଉଛି ଟାଟା କେମିକାଲ। ଇଏ ବି ଆପଣମାନଙ୍କୁ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଲିଥିୟମ୍ ଆଜ୍ଞା ଆପଣମାନଙ୍କୁ ଦେବ, ଯେଉଁଟାକି ଆପଣମାନଙ୍କ ବ୍ୟାଟେରୀରେ ୟୁଜ୍ ହେବ। ତ ଏଇଠି ଆପଣ ଦେଖିପାରୁଥିବେ ୱାନ୍ ଇୟର୍ ଆପଣମାନଙ୍କୁ ଦେଇଛି 165% ରିଟର୍ଣ୍ଣସ୍। 5 ଇୟର୍ସ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ଥିଲା। କୋରୋନା ଆସିଲା, ସାଙ୍ଗେ ସାଙ୍ଗେ ତଳକୁ ଗଲା, ଏବେ ସାଙ୍ଗେ ସାଙ୍ଗେ ଉପରକୁ ଗଲା। ତ ଏଇସବୁ ଷ୍ଟକ୍ ଗୁଡ଼ାକ ଆଜ୍ଞା ବହୁତ ହି ଭୋଲାଟାଇଲ୍ ଇନ୍ ନେଚର୍, ମାନେ ବହୁତ ହି ଭୋଲାଟାଇଲ୍। ଆପଣମାନେ ମ୍ୟାକ୍ସିମମ୍ ଗ୍ରାଫ୍ ବି ଦେଖିପାରୁଥିବେ ଯେ କେତେ ଭୋଲାଟାଇଲ୍ ଅଛି। ଟିକେ ଟିକେ ଭୋଲାଟାଇଲ୍ ପୁରା ମାନେ ଧୀରେ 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 ଉପରକୁ ଯାଉଛି। ମାନେ ଏଇ ଡଟ୍ରୁ ଏଇ ଡଟ୍ କନେକ୍ଟ ହେଇଛି ଆମର, ବଟ୍ ଭୋଲାଟାଇଲ୍ ଇନ୍ ନେଚର୍ଟା ଅଛି। ତ ସେଥିପାଇଁ ଏଇସବୁ ଷ୍ଟକ୍ ଗୁଡ଼ାକ ଆପଣମାନଙ୍କୁ ଚୁଜ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଛଅଟା ବ୍ରହ୍ମାସ୍ତ୍ର ଆଜ୍ଞା ଭୁଲିବେନି କେବେ ବି। ତ ଏଇଟା ଥିଲା ଟୋଟାଲ୍ ତାହେଲେ ଆମର କ'ଣ ମାନେ ପାୱାର ଉପରେ, ବ୍ୟାଟେରିଜ୍ ଉପରେ। ତାପରେ ଆମେ ଦେଖିବା ଅଟୋ ପାର୍ଟ ଆଜ୍ଞା। ଆପଣମାନଙ୍କୁ ଅଟୋ ପାର୍ଟସ୍ ଦରକାର ନା ନାହିଁ? ଆପଣମାନେ ଯଦି ଗାଡ଼ିଟା ବନେଇବେ, ଆପଣମାନଙ୍କୁ ପାର୍ଟସ୍ ଦରକାର। ତ ପାର୍ଟସ୍ ବନେଇବା ପାଇଁ ଆମର ଯେଉଁ ଅଟୋ ଏନ୍ସିଲାରିଜ୍ କମ୍ପାନୀ କିଏ ଆଜ୍ଞା ଅଛି? ଗୋଟେ ହିଁ କମ୍ପାନୀ ଆଜ୍ଞା ମୋ ମୁଣ୍ଡକୁ ଆସିବ, ଯେଉଁଟାକି ହେଉଛି କ'ଣ? ମଦରସନ୍ ସୁମି, ନମ୍ବର ୱାନ୍ କମ୍ପାନୀ ଆଜ୍ଞା। ଏତେ ବଡ଼ କମ୍ପାନୀ, ମାନେ ଏତେ ଦିଗ୍ଗଜ କମ୍ପାନୀ, ମୋର ଆଉ କିଛି ନାହିଁ। ବଟ୍ ଯେହେତୁ ଅଟୋ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛି, ସେଇ ଭୋଲାଟାଇଲ୍ ନେଚର୍ ତ ରହିବ ହିଁ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପଏଣ୍ଟଟାକୁ ପୁରା ଟୋଟାଲ୍ ବ୍ରେକ୍ ହିଁ କରିପାରୁନି ଆଜ୍ଞା। ଏଇ ଯେଉଁ 240 ଆସପାସ ଗୋଟେ ପଏଣ୍ଟ ତାର ଅଛି, ଏଇଟାକୁ ବି ଟଚ୍ ବି କରିଥିଲା, ଟଚ୍ କରିକି ପୁଣି ଥରେ ତଳକୁ ଆସିଛି। ବହୁତ ହି ଦିଗ୍ଗଜ କମ୍ପାନୀ। ଯଦି ବି ଆପଣମାନଙ୍କୁ ମୁଁ ଦେଖେଇବି, ଏଠି ଦେଖିପାରୁଥିବେ ଆପଣ କେତେ ବଡ଼ ମାର୍କେଟ କ୍ୟାପ୍ ଦେଖିଲେ, 67,000 କରୋଡ଼ ଆସପାସ ତାର ମାର୍କେଟ କ୍ୟାପ୍। ଯଦି ବି ଆପଣମାନଙ୍କ ତା ପିୟର କମ୍ପାରିଜନରେ ଦେଖିବେ, ତାହେଲେ ଦେଖିପାରୁଥିବେ ଏଇଠି ଗୋଟେ ହିଁ ଆଜ୍ଞା, ମାନେ ଯେଉଁଟାକି ମଦରସନ୍ ସୁମି, 67,000 କରୋଡ଼ ଆସପାସ ମାର୍କେଟ କ୍ୟାପ୍। ତାପରେ ଅଛି ବସ୍ ଲିମିଟେଡ୍, ତାପରେ ଅଛି ଏଣ୍ଡୁରାନ୍ସ, ତାପରେ ଅଛି ମିଣ୍ଡା ଇଣ୍ଡଷ୍ଟ୍ରି। ମୁଁ ଆପଣମାନଙ୍କୁ ମିଣ୍ଡା ଇଣ୍ଡଷ୍ଟ୍ରି ଆଗକୁ କଭର୍ ବି କରିବାକୁ ଚାହୁଁଛି। ତାପରେ ଆପଣ ଦେଖିପାରୁଥିବେ ଏଠି ୱାପକୋ ଇଣ୍ଡିଆ। ମାନେ ଖରାପ କମ୍ପାନୀ ନୁହଁ ସବୁ, ବଟ୍ ଏଇଗୁଡ଼ା ସବୁ ମାନେ ଆପଣ ଦେଖିପାରୁଥିବେ ଯେ ମଦରସନ୍ ସୁମି ପୁରା ଟପ୍ରେ ବସିଛି। ମଦରସନ୍ ସୁମି ଯଦି ଏତେ ବଡ଼ କମ୍ପାନୀ ଆମ ପାଖରେ ଅଛି, ତାହେଲେ ଆମେ ସବୁ ଏ ଷ୍ଟକ୍କୁ ଚୁଜ୍ କରିବା କ'ଣ ପାଇଁ? ତ ଏଇଠି ଆପଣ ଦେଖିପାରୁଥିବେ ମଦରସନ୍ ସୁମିର କେମିତି କ'ଣ ରେଭିନ୍ୟୁଟା ଅଛି। ଆପଣ ଦେଖିପାରୁଥିବେ ଏଇଠି ଇୟର୍ ବାଇ ଇୟର୍ ମାନେ ଟିକେ ଟିକେ ଧୀରେ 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 ଜମ୍ପ କରୁଥିଲା। ତାପରେ ଦେଖିପାରୁଥିବେ ଅଟୋ ଇଣ୍ଡଷ୍ଟ୍ରି କେମିତି କ'ଣ ଅଛି, ସେଥିପାଇଁ ଟିକେ କମିଯାଇଛି ଏବେ। ନେଟ୍ ପ୍ରଫିଟ୍ ବି ଆପଣ ଦେଖିପାରୁଥିବେ ଯେ ଟିକେ ଭୋଲାଟାଇଲ୍ଟା ରହୁଛି ଆଜ୍ଞା।
ଭୋଲାଟାଇଲ୍ ତ ରହିବ ହିଁ ଅଟୋ ଇଣ୍ଡଷ୍ଟ୍ରି। ଆପଣମାନଙ୍କୁ କହିଛି, ଯଦି ରେଭିନ୍ୟୁ ବଢ଼ୁନି ତାହେଲେ ପ୍ରଫିଟ୍ଟା କେମିତି ଆସିବ? ଯଦି ମୁଁ ଆପଣମାନଙ୍କୁ ବାଲାନ୍ସ ସିଟ୍ଟା ବି ଦେଖେଇବି, ଏଠି ଆପଣ ଦେଖିପାରୁଥିବେ ବାଲାନ୍ସ ସିଟ୍ଟା, ତାର ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି ଆପ୍ରୋକ୍ସିମେଟ୍ 60, ସରି, 6700 ଆସପାସ କୋଟି ତାର ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି। ଲଙ୍ଗ୍ ଟର୍ମ ବୋରୋଇଂ ଆଜ୍ଞା ଅଛି 3400 କୋଟି ଆସପାସ। ଯଦି ଆପଣମାନେ ସର୍ଟ ଟର୍ମ ବୋରୋଇଂ ବି ଦେଖିବେ, ତାହେଲେ 150 କରୋଡ଼ ଆସପାସ ଆଜ୍ଞା। ତାମାନେ ରିଜର୍ଭ ଥାଇକି ବି ମାନେ ଟିକେ ନଥିଲା ଭଳିଆ, କାରଣ ତାର ଲଙ୍ଗ୍ ଟର୍ମ ବୋରୋଇଂ ଏତେ ସାରା, ସର୍ଟ ଟର୍ମ ବୋରୋଇଂ ବି ଅଛି। ଯଦି ମୁଁ ଆପଣମାନଙ୍କୁ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ଦେଖେଇବି, ତାହେଲେ 255 କରୋଡ଼ ଆସପାସ ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି ଆଜ୍ଞା। ବହୁତ ହି ଦିଗ୍ଗଜ କମ୍ପାନୀ। ଯଦି ବି ମୁଁ ଆପଣଙ୍କୁ ତାର ସେୟାର ହୋଲ୍ଡିଂ ପାଟର୍ନ ବି ଦେଖିବେ, ଏଠି ଦେଖିପାରୁଥିବେ 61% ଆସପାସ ତାର ସେୟାର ହୋଲ୍ଡିଂ ପାଟର୍ନ। ପ୍ଲେଜିଂ ଅଛି ସେଥିରେ 3% ଆସପାସ, ମାନେ ପୁରା ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ପ୍ଲେଜିଂ ସେୟାର କମିଯାଇଛି। 11% ଆସପାସ ଥିଲା, ଏବେ 3% ମାତ୍ର ଅଛି। ଯଦି ଆପଣମାନଙ୍କୁ ମୁଁ ଏଫଆଇଏସ୍ଙ୍କ ହୋଲ୍ଡିଂ ବି ଦେଖେଇବି, 16% ପୁରା ୱାନ୍ ମାନେ ଇୟର୍ ଟୁ ଇୟର୍ ପୁରା 1% ଖଣ୍ଡେ ପୁରା ବଢ଼ିଛି ଏବେ ମାନେ ଆମର ଏଫଆଇଏସ୍ଙ୍କ ଷ୍ଟେକ୍। ଡିଆଇଏସ୍ଙ୍କ ପାଖରେ ବି ଆପ୍ରୋକ୍ସିମେଟ୍ ସେଇ 13% ଆସପାସ ଅଛି। ପବ୍ଲିକଙ୍କ ପାଖରେ ଆଜ୍ଞା ଅଛି ଆପଣମାନଙ୍କର 8% ଆସପାସ। ଟିକେ ମାନେ ଟିକେ ପବ୍ଲିକ ମାନେ ଲୁଜ୍ କରିଛନ୍ତି ତାଙ୍କର ସେୟାରଟା। ମୁଁ ଆପଣମାନଙ୍କ ମଦରସନ୍ ସୁମି କ'ଣ ପାଇଁ କହୁଛି ନା ଗୋଟେ ୱାଣ୍ଡରଫୁଲ୍ ଷ୍ଟକ୍। ଯଦି ମୁଁ ଆପଣମାନଙ୍କୁ ତାର ଦେଖେଇବି ତା ବୋନସ୍ଟା, ଏଠି ଦେଖିପାରୁଛନ୍ତି କେତେ ଥର ବୋନସ୍ ଦେଲାଣି। 2012 ମସିହା ଦେଇଥିଲା 1:2, ତାପରେ 13 ଦେଇଥିଲା 1:2, ପୁଣି ଥରେ 15 1:2, ପୁଣି ଥରେ 17, 18, ମାନେ ଖାଲି ବୋନସ୍ ଉପରେ ବୋନସ୍। ଯଦି ଆପଣମାନଙ୍କ ସ୍ପ୍ଲିଟ୍ ବି ଦେଖିବେ, ଆପଣ ଦେଖିପାରୁଥିବେ ଯେ ଥରେ ଦେଇଥିଲା ଫେସ୍ ଭ୍ୟାଲୁ 10 ଥିଲା, ତାପରେ 5 ହେଲା, ତାପରେ ପୁଣି ଥରେ 1 ଅଛି ଆଜ୍ଞା। ତ ସେଥିପାଇଁ କମ୍ପାନୀଟା ଆପଣମାନଙ୍କୁ ଏଇ ଯେଉଁ ମଦରସନ୍ ସୁମି ଆପଣମାନଙ୍କୁ କ'ଣ ପାଇଁ ଏତେ ଶସ୍ତାରେ ମିଳୁଛି ଆଜ୍ଞା 200 ଟଙ୍କାରେ, ଏତେ ଥର ବୋନସ୍, ଏତେ ଥର ସ୍ପ୍ଲିଟ୍ ଦେଲା ପରେ ଆଜ୍ଞା? ମୁଁ ଆପଣମାନଙ୍କୁ କହିଛି ଆଜ୍ଞା, ଆପଣମାନେ ଯେତେବେଳେ ଭଲ ଭଲ ଷ୍ଟକ୍ରେ ରହିବେ, ଆପଣମାନଙ୍କୁ ବୋନସ୍, ବାୟବ୍ୟାକ୍, ଡିଭିଡେଣ୍ଡ, ସ୍ପ୍ଲିଟ୍, ଏଇ ଚାରିଟା ଜିନିଷ ଆପଣମାନଙ୍କୁ କହିଲା ଭଳିଆ ଗୋଟେ ରସଗୋଲା ଭଳିଆ ଆପଣମାନଙ୍କୁ ମିଳିବ ଆଜ୍ଞା। ସେଥିପାଇଁ ବଟ୍ ଯେହେତୁ ଟିକେ ଭୋଲାଟାଇଲ୍ଟା ରହୁଛି, ନୋ ଡାଉଟ୍, ବଟ୍ ଭଲ କମ୍ପାନୀଟା ଆଜ୍ଞା। ପୁରା ଅଲ୍ ଓଭର୍ କଣ୍ଟ୍ରି, ମାନେ 17 କଣ୍ଟ୍ରି ଆଜ୍ଞା ପୁରା କଭର୍ କରିଛି ମଦରସନ୍ ସୁମି ଆଜ୍ଞା। ଛୋଟ ମୋଟ କମ୍ପାନୀ ବିଲକୁଲ ବି ଆକୁ ଭାବନ୍ତୁନି। ଏଇଟା ଥିଲା ତାହେଲେ ମଦରସନ୍ ସୁମି ଉପରେ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ମିଣ୍ଡା ଇଣ୍ଡଷ୍ଟ୍ରି। ମୁଁ ଆପଣମାନଙ୍କୁ ପିୟର କମ୍ପାରିଜନରେ ଦେଖେଇଥିଲି। ଆମର ଫାର୍ଷ୍ଟ ଆସିଲା ମଦରସନ୍ ସୁମି, ତାପରେ ବସ୍ ଲିମିଟେଡ୍, ତାପରେ ଏଣ୍ଡୁରାନ୍ସ, ତାପରେ ଆମର ଆସିଲା କ'ଣ? ମିଣ୍ଡା ଇଣ୍ଡଷ୍ଟ୍ରି। ତ ଏଇଠି ଆପଣ ଦେଖିପାରୁଥିବେ ଯେ ମଦରସନ୍ ସୁମି ଏତେ ଦିଗ୍ଗଜ କମ୍ପାନୀ ହେଇକି ଆପଣମାନଙ୍କର ଟିକେ ମାନେ ଗ୍ରାଫଟା ଏମିତି ଉପରକୁ ଯାଇକି ତଳକୁ ଆସିଥିଲା, ବଟ୍ ମିଣ୍ଡା ଇଣ୍ଡଷ୍ଟ୍ରି ଆପଣମାନଙ୍କୁ ଦେଖିବାକୁ ମିଳୁନି। ଆପଣମାନଙ୍କର ବାଉଣ୍ଡ ରେଞ୍ଜ ଭିତରେ ଥିଲା, ବଟ୍ ସେମିତି ଉପରକୁ ଯାଇକି ତଳକୁ ବିଲକୁଲ ବି ଆସିନି ଆଜ୍ଞା। କ'ଣ ପାଇଁ ଆଜ୍ଞା, ଦେଖେଇବି ଆପଣମାନଙ୍କୁ ଟିକେ ପରେ। ତାର ପ୍ରଫିଟ୍ ଆଣ୍ଡ ଲସ୍ଟା ଦେଖେଇବି, ତାର କେଉଁ କେଉଁ କ୍ଲାଇଣ୍ଟ ବି ଅଛନ୍ତି। ତାହେଲେ ଯଦି ଆପଣମାନେ ଦେଖିପାରୁଥିବେ, ତାହେଲେ ମାନେ ଏଇ ଡଟ୍ରୁ ଏଇ ଡଟ୍ ପୁରା ତାହେଲେ ମାନେ ଫୁଲଫିଲ୍ ହେଇଯାଇଛି ଆଜ୍ଞା। ବହୁତ ହି ବଢ଼ିଆ। ୱାନ୍ ଇୟର୍ ରିଟର୍ଣ୍ଣସ୍ ବି ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ 109% ଦେଇଛି ଆମର ଏଇ ମିଣ୍ଡା ଇଣ୍ଡଷ୍ଟ୍ରି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ମିଣ୍ଡା ଇଣ୍ଡଷ୍ଟ୍ରିର ମାର୍କେଟ କ୍ୟାପ୍ କେତେ କ'ଣ ଗୋଟେ ଆଜ୍ଞା, ମାନେ ମିଡ୍ କ୍ୟାପ୍ରୁ ସ୍ମଲ୍ କ୍ୟାପ୍ ଏବେ ଧୀରେ ଧୀରେ ବନୁଛି ଆଜ୍ଞା। 20,000 କରୋଡ଼ ଆସପାସ ମିଣ୍ଡା ଇଣ୍ଡଷ୍ଟ୍ରିର ଅଛି। ଯଦି ମୁଁ ଆପଣମାନଙ୍କୁ ତାର ପ୍ରଫିଟ୍ ଆଣ୍ଡ ଲସ୍ଟା ବି ଦେଖେଇବି, ନେଟ୍ ପ୍ରଫିଟ୍ ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ଆଜ୍ଞା। ପ୍ରଫିଟ୍ଟା ତାର ଟିକେ ଟିକେ କମିକି ଟିକେ ଫ୍ଲକ୍ଚୁଏସନ୍ ମାନେ ରହୁଛି ଆଜ୍ଞା। ଏମିତି ହିଁ ଏଇସବୁ ଅଟୋ ଇଣ୍ଡଷ୍ଟ୍ରିର ସେୟାର ଗୁଡ଼ା, ସେଥିପାଇଁ ଆପଣମାନେ କିଛି ଏକ୍ସପେକ୍ଟ କରିପାରିବେନି ପୁରା ଦମଦାର ପ୍ରଫିଟ୍। ତ ଯଦି ଆପଣମାନେ ଦେଖୁଥିବେ, ଏଠି ମିଣ୍ଡା ଇଣ୍ଡଷ୍ଟ୍ରିର ରେଭିନ୍ୟୁଟା କେତେ କ'ଣ ବଢ଼ୁଛି ଦେଖିପାରୁଥିବେ। ଏଠି ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ, ମାନେ କିଛି ନାହିଁ, ଟିକେ ଫ୍ଲକ୍ଚୁଏସନ୍ ମାନେ ରହୁଛି। ଯଦି ଆପଣମାନଙ୍କୁ ନେଟ୍ ପ୍ରଫିଟ୍ଟା ବି ଦେଖେଇବି, ଏଠି ଦେଖିପାରୁଥିବେ ଯେ ଟିକେ ଟିକେ ବଢ଼ି ବଢ଼ି ଯାଉଥିଲା। ଏବେ 2018 ପରଠୁ ଆପଣ ଜାଣିଛନ୍ତି ଯେ ଅଟୋ ଇଣ୍ଡଷ୍ଟ୍ରି ପୁରା ରିସେସନ୍ ଟାଇପ୍ର ଚାଲିଛି, ତାପରେ ଟିକେ କମିକି ଏବେ ଫାଇନାଲ୍ ଟିକେ ବଢ଼ୁଛି ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର କ୍ଲାଇଣ୍ଟ କିଏ କିଏ ଅଛନ୍ତି, ଆପଣ ଦେଖିପାରୁଥିବେ ଏଠି ଆଇଚର ମୋଟର୍ସ, ଏସ୍କର୍ଟସ୍, ଜେସିବି, ତାପରେ ଆଉ କିଏ ଅଛି, ମହିନ୍ଦ୍ରା। ତାପରେ ଯଦି ଆପଣଙ୍କୁ ଦେଖେଇବି ତାର ଟୁ ହ୍ୱିଲର୍ସ ବି ବଜାଜ, BMW, Honda, hero, KTM, ମାନେ ଦେଖିପାରୁଛନ୍ତି କେତେ ଦିଗ୍ଗଜ ଦିଗ୍ଗଜ ତାର ସବୁ ଅଛି। ରୟାଲ ଏନଫିଲ୍ଡ, TVS, Suzuki, ମାନେ କେତେ କେତେ ବଢ଼ିଆ ବଢ଼ିଆ ତା କ୍ଲାଇଣ୍ଟ ଅଛନ୍ତି। ଯଦି ମୁଁ ଆପଣଙ୍କୁ ତା ଫୋର୍ ହ୍ୱିଲର୍ଟା ବି ଦେଖେଇବି, ତାହେଲେ କିଏ? ଅଶୋକ ଲେଲାଣ୍ଡ, ଡେମଲର, ଫର୍ଡ, ଫିଆଟ୍, ମାନେ ଜେନେରାଲ ମୋଟର୍ସ, ହ୍ୟୁଣ୍ଡାଇ, ହୋଣ୍ଡା, ସୁଜୁକି, ମହିନ୍ଦ୍ରା, ଯେତିକି ସବୁ ଆଜ୍ଞା ପୁରା ଦିଗ୍ଗଜ ଦିଗ୍ଗଜ କମ୍ପାନୀ ସବୁ କ୍ଲାଇଣ୍ଟ ସବୁ ଆର ଅଛନ୍ତି ମିଣ୍ଡା ଇଣ୍ଡଷ୍ଟ୍ରି ଆଜ୍ଞା। ତ ଛୋଟ ମୋଟ କମ୍ପାନୀ ନୁହଁ, ଆପଣଙ୍କ ହାଲକାରେ ବିଲକୁଲ ବି ନେବେନି, ବହୁତ ହି ଭଲ କମ୍ପାନୀ। ତ ନିଜ ନିଜ ଯେତେବେଳେ ରିସର୍ଚ୍ଚ କରିବେ ଗୋଟେ ସେୟାରକୁ କିଣିବା ପୂର୍ବରୁ, ଆପଣମାନଙ୍କୁ କହିଥିଲା ଭଳିଆ ଛଅଟା ଭଳିଆ ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣମାନେ ଆପ୍ଲାଏ କରିବେ, ତାପରେ ଆପଣମାନେ ଚୁଜ୍ କରିପାରିବେ କେଉଁ ବି ଗୋଟେ କମ୍ପାନୀକୁ। ତ ମୋତେ ଲାଗୁଛି ତାହେଲେ ମୁଁ ଅଲମୋଷ୍ଟ ସବୁ ଷ୍ଟକ୍କୁ ତାହେଲେ ଆପଣମାନଙ୍କ ପାଇଁ କଭର୍ କରିଦେଇଛି। ଯଦି ବି କିଛି ମୋ ମାନେ ହାତରୁ ଯଦି କିଛି ଷ୍ଟକ୍ଟା ମିସ୍ ହେଇଗଲା, ତାହେଲେ ମୋତେ ଆପଣମାନେ ମାନେ ଭେରିଫାଇ କରିପାରିବେ, ମୋତେ ରେକ୍ଟିଫାଇ କରିପାରିବେ, ଆଉ ମୁଁ ଚେଷ୍ଟା କରିବି ସେଇ ଷ୍ଟକ୍ ଉପରେ ବି ଆପଣମାନଙ୍କୁ ଗୋଟେ ଆନାଲିସିସ୍ ଦେବା ପାଇଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।